ଚୁପ୍! ଚୁପ୍!
ଜୁହାରେ।
କଣ କଣ କହିଲା? ଥରେ କହିଲ।
ଜୁହାରେ।
ଚୁପ୍! ରାଘ ହେ ତମ ଜୁହାର ବେଳକୁ ନମସ୍କାର। ଜାଣିଛୁ ନା ନା ଜାଣିଛୁ?
କଣ?
ଆମ ରାଜ୍ୟରେ ହରିଧାମ ଧରିବା ମନା। ରାଜାଙ୍କର ଆଦେଶ, କେହି ହରି ନାମ ଧରି ପାରିବ ନାହିଁ। ଯିଏ ଧରିବ ଲଣ୍ଡା କରି ବେକ କଟାଯିବ।
ହେ ଭଗବାନ!
କଣ ହେଲା?
ହେ ନଳିନୀ କଣ ଲାଣ୍ଡି ହେଇଯିବ? ହେ, ମୁଁ ଲାଣ୍ଡି ହେଇଗଲେ ତ ବହୁତ ଅସୁନ୍ଦର ଦେଖାଯିବି। ହେ ବାବା ବାବା ବାବା, ନା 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 ପଣ୍ଡିତେ, ମୋର ଭୁଲ ହେଇଗଲା।
କଣ?
ଏକଥା ତୁମେ ରାଜାକୁ କିଛି କହିବନି।
କାହିଁକି?
କହିବନି, ନହେଲେ ମୋ ମୁଣ୍ଡ।
ନାଇଁ, କହିବିନି। ହେଲେ ତୁ କାହାକୁ ଡାକୁଥିଲୁ ହରି ହରି? କାହାକୁ ଡାକୁଥିଲୁ ହରି ହରି?
ମୁଁ ସେ ହରିକୁ ଡାକୁ ନଥିଲି ବାବା।
ଆଉ କୋଉ ହରିକୁ ଡାକୁଥିଲୁ?
ମୁଁ ଡାକୁଥିଲି ମୁଁ ଡାକୁଥିଲି ମୋ ଧରମ ଭାଇ ହରିକୁ।
ହଁ। ଚୁପ୍!
ଆଉ ଯାଇ।
ପୁଣି ମୋ ଆଗରେ ହରି। ହଁ, କହ କହ, ତୋ ନାମ ଠିକଣା, ଆଡ୍ରେସ, ଆଧାର ନମ୍ବର ସବୁ କହ। ସବୁ ରାଜାଙ୍କ ପାଖରେ ଦେବି, ତାପରେ ଯାଇ ସବୁ।
ମୋ ନାଁ?
କଣ?
ମୋ ନାଁଟା ହେଉଛି ନଳି।
ନଳି ନା କଦଳୀ?
ଏ ମା!
ହଁ?
ତମେ ଆପଣ ମତେ ରାଗୁଛ କାହିଁକି ଯେ?
ରାଗିବିନି? କଣ କହିଲା? କଦଳୀ ନା ନଳି, କଣ କହିଲି?
ମୋ ନାଁଟା ନଳି ନୁହେଁ।
ଆଉ?
ମୋ ନାଁଟା ହେଉଛି ନଳିନୀ।
ହଁ, ନଳି, ନଳିନୀ, ନଳିନୀ, ନଳି, ଏତିକି ନା ଏଇଠି ଶେଷ?
ନା ନା।
ଆଉ?
ମୋ ବାପା ଡାକୁଥିଲେ ନଳିନୀ, ଆଉ ମୋ ମା ଡାକୁଥିଲେ ମାଳିନୀ।
କଣ କଣ?
ଆଉ ମୋର ସିଏ ସରଧାରେ ଡାକୁଥିଲେ ନଳି।
ଓମ୍ ନମ ଶିବାୟ। ଏଇଠି ତମର ସିଏ କିଏ? ନା ନା, ତମର ସିଏ କିଏ? ଶଳା ବାଘୁଆ ମହୁ ଫଣା କୋଠି ଅଛି, ମାଛ ମାରିଦେଲେ। ହଁ ନା ଜୋକ ଲାଗିଗଲେ। ଏ କହିଲା କାନ୍ଦନ କାନ୍ଦନ ନଳି, ଜମା କାନ୍ଦନି। ତମ ଝିଅ ପିଲାଙ୍କର କାନ୍ଦ ଆଉ ଦୁଃଖ ଦେଖିଲେ ମୋର ଖାଲି ଉଠେ, ଖାଲି ଉଠେ।
ଉଠେ ତମର?
ହଁ।
କଣ ଉଠେ ପଣ୍ଡିତେ?
କୁହ କୁହ, ସମ୍ଭାଳି ପାରୁନାହିଁ, ଖାଲି ଉଠେ। ଏଠି ନଳି, ତମେ ସତ କହିଲ, କାହିଁକି କାନ୍ଦିଲ? ନା ନା, କହିଲ, କାହିଁକି କାନ୍ଦିଲ? ତମର ସିଏ କିଏ ନଳି, କୁହ ନଳି। ପୁଣି କାନ୍ଦିଲ? କାନ୍ଦନି ନଳି, ମୁଁ ଥୟରେ ରହିପାରିବ ନାହିଁ। ଜମା କାନ୍ଦନି, ଆଉ ମୋର ଆଉ ଅଥୟ ହେଲାଣି। କୁହ ନଳି, କାହିଁକି କାନ୍ଦିଲ? ତମର ଝିଅ କିଏ?
ବନ୍ଦ କର ପଣ୍ଡିତେ।
କଣ୍ଠ ବନ୍ଦ କରିବି?
ବନ୍ଦ କର ତମେ।
ହଁ? କାହିଁକି?
ଏ ତୁମେ କଣ କଲ ପଣ୍ଡିତେ?
କୋଉ କଥା କେତେବେଳେ? ମୁଁ ତ କିଛି କରିନି।
ମନେ ପକାଇଦେଲ ସେ ଅତୀତର କଥା।
ଛାଲା ଅତୀତ କଥା ମନେ ପଡ଼ିଗଲା।
ମୋ ଘଇତା।
ଓ।
ମୋ ଘଇତା ମତେ ଅନେକ ଦିନ ହେଲାଣି ଛାଡ଼ି ଚାଲି ଯାଇଛନ୍ତି।
ଲୋ, ଲୋ, ଲୋ।
ମୋର ଆଉ କେହି ନାହାନ୍ତି ପଣ୍ଡିତେ। ମୁଁ ବଡ଼ ଅସହାୟ ପଣ୍ଡିତେ।
କାନ୍ଦନି ନଳି, କାନ୍ଦନି ନଳି।
ମୋ କବିତାକୁ ଟିକେ ମନେ ପକେଇ କାନ୍ଦୁଛ। ହେ ମତେ ଛାଡ଼ି ତମେ କୁଆଡ଼େ ଗଲ? ହେ ମୋର ସେଜ ମୁତୁରା, କାହା ମୁଖ ଦେଖି ଦିନ କାଟିବି? ହେ ମୋର କାଳିଆ ଭୁଆ ନଣ୍ଡା, କାହା ହାତ ଧରି ବାଟ ଚାଲିବି?
କୋଉଠି ଗୋଟେ ଡଷ୍ଟବିନ ଡବା ତଳେ ପଡିଥିଲା ବୋଧେ, ବାହାର କରିଦିଅ। ଏ କଣ ସେଜ ମୁଦୁରା ବାଟ ହଗୁରା? ହଁ।
ମୋର ଏତେ ବଡ ଦୁନିଆରେ ଆଉ କେହି ସାହା ଭରସା ନାହାନ୍ତି ପଣ୍ଡିତେ।
କାନ୍ଦନା।
ମୁଁ ଏବେ ବଡ ଅସହାୟ ପଣ୍ଡିତେ, ମୋର କେହି ନାହାନ୍ତି।
ଜମା କାନ୍ଦନା, ଜମା କାନ୍ଦନା ଲୋ ନଳି, ଜମା କାନ୍ଦନା। ଉଠ, ଉଠ, ଉଠ। ମୋର ମଧ୍ୟ କେହି ନାହାନ୍ତି ଲୋ ନଳି। ଦିନ ରାତି ମୁଁ ଖାଲି ଭାବୁଛି।
କଣ?
ଏଇଠି ନଳି, ମୁଁ ମଧ୍ୟ ଅସହାୟ ଲୋ। ତୁ ସତ କହିଲୁ ନଳି, ତୋ ପତିର ନାଁ କଣ? ମାନେ ତୋ ସ୍ୱାମୀର ନାଁ କଣ?
ଚୁପ୍ କର। ତେମେ ଆପଣଙ୍କୁ ପଣ୍ଡିତ କିଏ କଲା ବା? ନା ନା, ତେମେ ଆପଣଙ୍କୁ ପଣ୍ଡିତ କିଏ କଲା ବା?
କାଇଁ, କଣ ଅସୁବିଧା ମୋର ହେଇଯାଇଛି?
ତେମେ କଣ ଏତିକି ଜାଣିନ?
କୋଉ କଥା କିଲୋ?
ମୋ ପତିଙ୍କ ନାଁଟା ତୁଣ୍ଡରେ ଧରିଲେ ମୋ ଜିଭଟା ଛିଣ୍ଡି ପଡିବନି?
ହଁ।
ଏ ମୋ ଛାତି ଫାଟି ଯିବନି?
ଯାହାହେଲେ ଓଡ଼ିଆ ସଂସ୍କୃତି ନାରୀ, ହିନ୍ଦୁ ଧର୍ମ ନାରୀ, ମର୍ଯ୍ୟାଦାପୂର୍ଣ୍ଣ ନାରୀ, ପତି ନାମ କେମିତି ଧରିବ? ଭଲ ଭଲ, ଏମିତି ନାରୀ ଭଲ। ହେଲେ ନାଁ ତ କହିଲୁ ନାହିଁ, କହିଲୁ ନାହିଁ। ପାଟିରେ ଧଇଲେ ବଡ଼ ଛବଡ଼ ହେଇଯିବ ନା କଣ ଡୁଡୁଆ ଭାଇ? ଅଧର କାଗଜ କଲମରେ ଲେଖିଲେ। ଏଇଠି ନଳି, ମୁଁ କାଗଜ କଲମ ଦଉଛି, ତମେ ସେଥିରେ ଲେଖିଦିଅ, ନିଅ।
ଲେଖିବି ପୁଣି ମୁଁ?
କାଇଁ, କଣ ଅସୁବିଧା ହେଲା?
ଲେଖିବି ପୁଣି ମୁଁ?
ହଁ। ଶଳା ପାରା କଣ ଧାନ ଖାଇଗଲା କଣ? ଇଲୋ, ଏମିତି କଣ ହସୁଛୁ? ସେ ତ ପାରା ଆମ ସୋରିଷ ବଜାର ନାଗି ଅଛନ୍ତି। ହଁ, ଆଲୋ, ଏମିତି କାଇଁ ହସୁଛୁ କହିଲେ?
ଏଇଟା ମୋ ହସ ବା, ମୋର ସେମିତି ହସ।
ନାଇଁ, ହସିଲୁ କଣ ପାଇଁ କହ?
ହସିବିନି?
କଣ ପାଇଁ ହସିଲୁ?
ଇଏ ପରା ମୁଁ ମୂଳରୁ ଯାଇନି।
ଯାଇନୁ ମାନେ? ଇଲୋ, କୁଆଡେ ଯାଇନୁ?
ଏଇ ପାଠ ପଢିବାକୁ ସ୍କୁଲ।
ଶଳା ଏଡ଼େ ବଡ଼ ହେଲାଣି, ଇଏ ଜମାରୁ ଯାଇନି।
ପଣ୍ଡିତେ।
ଓଲୋ, କଣ କହୁଛ?
ହେ ପଣ୍ଡିତେ।
ଓ, କଣ ହେଲା?
ତେମେ ପରା ଷଣ୍ଢ ପଣ୍ଡିତେ। ତେମେ କଣ ମତେ ଟିକେ ପାଠ ପଢାଇ ଦେବନି? ତୁମ ସାଥିରେ ନେବ, ପାଖରେ ରଖିବ, ଆଉ ତୁମର ଖଡ଼ି ଧରାଇ ମତେ ଟିକେ ପାଠ ପଢାଇ ଦେବନି?
ପାରିବି, ପାରିବି ନଳି, ନିଶ୍ଚୟ ପାରିବି।
ସତ କହୁଛ?
ତମ ପରି ସୁନ୍ଦରୀ ଶିଷ୍ୟକୁ ମୁଁ ନିଶ୍ଚୟ ପାଠ ପଢାଇବି। ଆସ ନଳି, ମୋ ପାଖକୁ ଆସ। ଚାଲ ଚାଲ, ଯିବା ପାଠ ପଢିବା।
ଡେରି କାହିଁକି ପଣ୍ଡିତେ?
ତମେ ଧରିବ ମୋ ଖଡ଼ି, ମୁଁ ତମ ହାତ ଧରି ଶିଖାଇଦେବି ନଳି। ଚାଲ ଚାଲ ନଳି।